Hi friends, good morning, Jay Jagannath. Welcome to my YouTube channel. ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି ଆଉ welcome କରୁଛି ମଧ୍ୟ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ମାଛ ମାନେ ଛଣା ଚାଲିଛି। ଆଜି ଆମର ହେଇଛି ମାଛ। ଆଜି ହେଉଛି ଶୁକ୍ରବାର, ତ ଆଜି ଆମର ହେଉଛି ମାଛ। ତ ମାଛକୁ ଫାଷ୍ଟ ଏଠି ମୁଁ ଭାଜି ଦେଉଛି, ମାନେ ତେଲରେ ତାକୁ ଛାଣିଦେବା। ଦେଖନ୍ତୁ କେମିତି କରକର ହେଇକି ଫୁଟୁଛି। ଫ୍ରେଣ୍ଡସ୍ ମାନେ, ଏଠି ମୁଁ ମାଛରେ ଗୋଳେଇ ଦେଇଥିଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ମୁଁ ଛାଣୁଛି। ତ ଏମିତି ହେଲେ ଯେ ଚାହିଁବ ଛଣା ମାଛ ଖାଇପାରିବ ଆଉ ତରକାରୀ ମାଛ ବି ଖାଇପାରିବ। ତ ଭାଇନା 1 କେଜି ମାଛ ନେଇକି ଆସିଛନ୍ତି। ବାସ୍ ଏତିକି ରଖିଛି, ଆଉ ବାସ୍ ଆହୁରି ଅଛି, ଛାଣିବି, କାହିଁକିନା ବାହାରେ କିଛି ରଖିନି। ବିଲେଇ ମାନେ ଖାଲି ଏପଟ ସେପଟ ହେଉଛି, କେତେବେଳେ ଖାଏ ସମ୍ଭାବନା ଅଛି ଖାଇଦେବାର। ବିଲେଇମାନଙ୍କୁ ତ ବିଶ୍ୱାସ ନାହିଁ, ଜାଣିଥିବେ। ତ ଆପଣ ମାଛ ଛାଣିଦେବା। ଆପଣମାନେ ଆଜି ସକାଳ ନା ଶୁକ୍ରବାର, ଆଜି ଆପଣମାନେ ସମସ୍ତେ କ'ଣ କରୁଛନ୍ତି ମୋତେ କହିବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ। ଆମର ତ ଆଜି ମାଛ, ଆମର ଆଜି ଭାଇନା ମାଛ ନେଇ ଆସିଛନ୍ତି। ବାପା କହୁଥିଲେ ଚିକେନ୍ ଆଣିବେ। ବାପା ଯଦି ମାନେ ବାପା ମୋତେ ପଚାରିଲେ ବୋଲି ନ ପଚାରିଥାନ୍ତେ, କିନ୍ତୁ ଆମର ଆଜି ମାଛ ଆଉ ଚିକେନ୍ ହେଇଥାନ୍ତା। କାହିଁକିନା ବାପା ମୋତେ ପଚାରିଲେ, "ଝିଅ, ତୁମେ ମସଲା ରେଡ଼ି କର, ମୁଁ ଚିକେନ୍ ନେଇକି ଆସୁଛି।" ତାର ମୁଁ କହିଲି, "ଚିକେନ୍ କ'ଣ? ବାବା ତ ତୁମ ପୁଅ ମାଛ ନେଇକି ଆସିଛନ୍ତି, ଆଉ ହଉ ତୁମେ ଯାଅ, ନହେଲେ ଚିକେନ୍ ନେଇକି ଆସ, ମାଛ ଆମେ ରାତିକି ଖାଇବା, ଏବେ ଚିକେନ୍।" ବାପା କହିଲେ, "ନାଇଁ ଥାଉ, ମାଛ ଗୁଡ଼ା ଖାଇଦେବା, କାହିଁକିନା ମାଛ ଖାଇଲେ ଆଉ ଚିକେନ୍ ଖାଇବାକୁ ଇଚ୍ଛା ହିଁ ହେବନି।" ତା ବି ସାଙ୍ଗ ସତ କଥା, ମାଛ ଖାଇଲେ ଆଉ ଚିକେନ୍ ଖାଇବାକୁ ଇଚ୍ଛା ହେବନି। ତ ବାପା କହିଲେ, "ଥାଉ, ପନିର ଆଣିବା ହାରି କାଲି, ପନିର କରିବା କାଲି।" ତ ମୁଁ କହିଲି, ହଉ ଠିକ୍ ଅଛି, ଆଜି ମାଛ ଖାଇଦେବା, କାଲି ପନିର ଖାଇବା। ତ ଏମିତି ଚାଲିଛି ମୋର ମାଛ ଛଣା। ମୁଁ ଏମିତି ମାଛକୁ ବହୁତ ସାରା ତେଲରେ ଛାଣିଦିଏ, କାହିଁକିନା ଏଇଠି ମୋତେ ସହଜ ହୁଏ। ଆଉ ଛାଣିଦେବି ସେଇ ବାସ୍, ଆଉ ଯାହା ବାକି ତେଲ ବଳେ ସେଇଥିରେ ମୁଁ ତରକାରୀ ବନେଇଦିଏ। ଆଉ ଆପଣମାନଙ୍କ ସାଙ୍ଗରେ ଭାବିଲି ଟିକେ ସେୟାର କରିଦିଏ। ଯେଉଁ ମାଛର ରେସିପି ତ ସେୟାର କରିପାରିବିନି, କାହିଁକିନା ଏବେ କେହି ନାହାନ୍ତି ଘରେ, କିନ୍ତୁ ଏବେ ଆସିଲେଣି, ପାଟି ଶୁଭୁଛି, ଆସିଲେଣି ମୋ ଶାଶୁ ଶ୍ୱଶୁର ଆଉ ମୋ ପୁଅ। ସେ ଏବେ ଏଇ ଘରେ ବସିକି ତାଙ୍କର କୁଟୁରୁ କୁଟୁରୁ କାମ ଲଗେଇବେ, ପାଟି କରିବେ। ମୋ ପୁଅ ତ ଜାଣିଥିବେ କେମିତିଆ ପାଟି କରୁଛି, ତ ପାଟି କରିବ, ତ ଆଉ ଭିଡ଼ିଓ ବନେଇ ପାରିବିନି କି ସେ ମୋବାଇଲ ବି ଦେବନି ଭିଡ଼ିଓ ବନେଇବାକୁ। ସେ ଜାଣିବ ଯଦି ମୁଁ ଭିଡ଼ିଓ ବନଉଛି, ତାହେଲେ ରାଗରେ ମୋବାଇଲକୁ ଫୋପାଡ଼ି ଫୋପଡ଼ା ଦେବ। ସେଥିପାଇଁକା ଆଉ ଭିଡ଼ିଓ ବନେଇ ଦେବନି। ତ ମୁଁ ଖାଲି ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇ ଝଲକଟା ଟିକେ ସେୟାର କରିଦିଏ। ଆଉ ବାହାରେ କେତେ ସେ ଖରା ହେଉଛି ଦେଖନ୍ତୁ, ଆମ ଲୁଗାପଟା ସବୁ ଶୁଖୁଛି, କେତେ ଜୋରସେ ଖରା। ଶୀତ ଦିନ ଆସିଲାଣି। ଶୀତ, ବାପରେ, ଶୀତ ଯେମିତି ହେଉଛି ନା, ରାତିରେ କିଛି ମାନେ ଶୋଇବାକୁ ବି ଇଚ୍ଛା ହେଉନି। ତାକୁ ଟିକେ ଏପଟ ସେପଟ ନଉଟେଇ ଦେବା। ମାଛ କେମିତି ଯଦି ତେଲ ପୁରା ଭଲସେ ଗରମ ହେଇଯାଇଥିବ, ତାପରେ ଆପଣମାନେ ସମସ୍ତେ ମାଛକୁ ଛାଡ଼ିଦେବେ ନା, ତ ମାଛ ପୁରା ଗୋଟା ଗୋଟା ରହିବ। ଆଉ ଯଦି ତେଲ ଗରମ ନ ହେଇକି ମାଛକୁ ଦେଇ ଦେଇଥିବେ, ତ ମାନେ ମାଛ ପୁରା ଭାଙ୍ଗିଯିବ। ମୋ ହାତ ତାତି ଯାଉଛି, ମୁଁ କ'ଣ ଆଉ ନଉଟେଇବି? ଚାଲନ୍ତୁ, ମୁଁ ପୁରା ପଲଟେଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ଏଠି ମାଛକୁ ଭଲସେ ପଲଟେଇ ଦେଇଛି ଆଉ ରେଡ଼୍ ରେଡ଼୍ ଆସିଗଲାଣି ମାଛ। ତ ମୋ ହାତକୁ ପୁରା ଟିହିକି ପଡ଼ିଲା ତେଲ ପୁରା। ଏଇ ମାଛ ଭାଜିଲେ ମୋତେ ଭାରି ଡର ଲାଗେ, କାହିଁକିନା ଉପରକୁ ଯେଉଁ ତେଲ ଟିହିକି ଯାଏ ନା ଫଟଫଟ ହେଇକି, ତ ମା ମାନେ ମୋତେ ବହୁତ ଡର ଲାଗେ। ଦେଖନ୍ତୁ, ଏଇଠି ମୋ ହାତକୁ ଟିହିକି ପଡ଼ିଲା, ଏଇଠି କେଉଁଠିକି ଟିହିକି ପଡ଼ିଲା। ଦେଖନ୍ତୁ, ଏଇଟା ପଡ଼ିଛି, ଏଇଟା ଲୋ ଦୁଇଟା ଆଗରେ, ଏଇଠି ତିନି ତିନି, ଏଇଠି ଗୋଟେ, ଏଇଟା ଗୋଟେ, ଆଉ ଏଇଠି ଗୋଟେ, ତିନିଟା ଆଗକୁ ଟିହିକି ପଡ଼ିଲା। ମୋ ହାତ ପୁରା କ'ଣ ହେଇଯାଉଛି। ସେଇଥିପାଇଁ ମୁଁ ମାଛ ବିଲକୁଲ ଛାଣିବାକୁ ପସନ୍ଦ କରେନି କି ମାଛ ବି ମୋତେ ଖାଇବାକୁ ଭଲ ଲାଗେନି। ଚିକେନ୍ ମୋତେ ଦେବେ ଖାଇଦେବି, କିନ୍ତୁ ମାଛ ମୋର ସେତେ ଫେଭରେଟ୍ ନୁହଁ କି ଭଲ ଲାଗେନି ମୋତେ। ତାପରେ ଏଇ ମାଛ କଷ୍ଟେ ମଷ୍ଟେ ଖାଇଦେବି, କିନ୍ତୁ ଯେଉଁ କଷ୍ଟଟା ହୁଏ, ଟିହିକିଲା ମୋ ହାତ ପୋଡ଼ିଲାଣି ଲୋ ମା ଆଲୋ, ମୋ ହାତ ପୋଡ଼ିଲାଣି। ସେଥିପାଇଁ ମାଛ ଛାଣିବାକୁ ଭଲ ଲାଗେ। ତା ପାଖରେ କେହି ବସିକି ମୁଁ ମାଛ ଛାଣି ପାରିବିନି, ପକେଇ ଦେଇକି ମାଛ ଧାଇଁବି ସିଆଡ଼େ ଖଣ୍ଡେ ବାଟ। ମସଲା ବି ରେଡ଼ି କରା ରଖିଦେଇଛି, ଅଦା, ରସୁଣ, ପିଆଜ ଆଉ ସୋରିଷ ଜିରାର ପେଷ୍ଟ ବନେଇକିନା ରଖିଦେଇଛି ସେପଟେ, କାହିଁକିନା ଆମ ପୁଅ ସେଇ ଟାଇମ୍ରେ ଶୋଇଥିଲା। ତ ମୁଁ ସବୁ ମସଲା ବାଟି ବୁଟାକି ଥୋଇଦେଲି। କହିଲି ମୋ ପୁଅ ଉଠିଲେ ଆଉ ମୋତେ ବଟେଇ ଦେବନି, ସେଥିପାଇଁକା ମୁଁ ସବୁ ମସଲା ବି ରେଡ଼ି କରି ରଖିଦେଇଛି। ଖାଲି ମାଛ ଛଣା ହେବ, ତାପରେ ତରକାରୀ ବସେଇବି। ସବୁ ଦେଖନ୍ତୁ, ମାଛ ମୋର ହେଇ ଆସିଲାଣି। କାହିଁ ଯଦି ତରକାରୀ ବନେଇବି ତ ବେଶୀ ତାକୁ କଡ଼କ ମାନେ କଡ଼କଡ଼ ବନେଇବିନି, ମାନେ କ'ଣ କହନ୍ତି ତ, ବେଶୀ ଭାଜିବାନି, କାହିଁ ତରକାରୀ ବନେଇବା ତ ବେଶୀ ମାଛଟାକୁ ଭାଜିବାନି, ବେଶୀ କୁଡ଼କୁଡ଼ ଯେଉଁଟାକୁ କହନ୍ତି ସେଇଟାକୁ ବେଶୀ କରିବାନି। ଆଉ ଦେଖିବା, ଆମର ତ ମାଛ ଅଲମୋଷ୍ଟ ଏପଟେ ରେଡ଼ି ହେଇ ଆସିଲାଣି। ଆଉ ମୋତେ ଟିକେ ଡର ଲାଗୁଛି, ଉପରକୁ ଯେଉଁ ଟିହିକି ଯାଉଛି, ସେଥିପାଇଁକା ଆମ ତାପରେ ସେଇ ସକାଶେ ଆମ ବାବୁ ଜାଣିଛନ୍ତି, ମୁଁ ମାଛ ଛାଣିଲେ ପୋଡ଼ି ହେବି, ହାତ ଗୋଡ଼ ସବୁ ଫୋଟକା କରିନା ବସିଥିବି। ସେଥିପାଇଁ ଭାଇନା କେବେ ମାଛ ଆଣି ଦିଅନ୍ତିନି। କିନ୍ତୁ ଆଜି ମୁଁ ଜିଦି କଲି, ମୁଁ କହିଲି ନାଇଁ ମୁଁ ଆଉ ସବୁଦିନ ଚିକେନ୍ କ'ଣ ଖାଇବା? କିନ୍ତୁ ତାକୁ ବି ଚିକେନ୍ ପସନ୍ଦ ନୁହଁ, ସେଥିପାଇଁ ସେ ତାଙ୍କର ଢାବାରୁ ଯେତେବେଳେ ଇଚ୍ଛା ସେତେବେଳେ ମାଛ ଖାଇଦିଅନ୍ତିନି। ଆଉ କାମକୁ ବି ଗଲେ ଯଦି ତାକୁ ସେପଟେ ମାଛ ବି ଖାଇଦିଅନ୍ତି। ତ ସେ ମାଛ ସେଥିପାଇଁ ସେ ଘରକୁ ଆଣିବାକୁ ପସନ୍ଦ କରନ୍ତି, ମୋତେ ଆସେନି ବୋଲି। କିନ୍ତୁ ଆଜି ମୁଁ ଜିଦି କରିବାରୁ ନେଇକି ଆସିଲେ। ଚାଲନ୍ତୁ, ମୁଁ ମାଛକୁ ତାକୁ ବାହାର କରିଦେବି, ତାପରେ ଆଉ ବାକି ଯେଉଁ ମାଛ ଅଛି ଏଥିରେ ଦେଇଦେବି। ସାଙ୍ଗମାନେ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବି, ମାନେ ମାଛର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ମାଛର ରେସିପି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି। ମାଛ ରେସିପି ତ ସେଇ ସିମ୍ପଲ୍ ତେଲରେ, ସେଇ ତେଲରେ ହିଁ ମସଲା ବାଟିକି ରଖିଛି, ତାକୁ ଛାଡ଼ିଦେବି ଆଉ ସେଇଟାକୁ କଷେଇକି ବାସ୍ ସିମ୍ପଲ୍ ରେସିପି। ଆଉ କ'ଣ, ମାଛ ତ ସମସ୍ତେ, ମାଛ ତ ବହୁତ ସହଜ। ଆଉ କ'ଣ ସେୟାର କରିବି, ଏତିକି ଆପଣମାନଙ୍କ ସାଙ୍ଗରେ ମାଛ ଭଜାଟି ସେୟାର କରିଦେଲି। ଆଉ ନିହାତି ଆଗକୁ ଭିଡ଼ିଓଟି ଭଲ ଲାଗିବ, ଚେଷ୍ଟା କରୁଛି ଆଗକୁ କ'ଣ ଭିଡ଼ିଓ ଦେବା ପାଇଁକା, କାହିଁକିନା ଏବେ ତ ମୋର ରୋଷେଇ ସରିନି, ତ ଆଗକୁ କ'ଣ ଭିଡ଼ିଓ ଦେବି ମୁଁ ତ ଜାଣିପାରୁନି। ତ ରୋଷେଇ ସରୁ, ତାପରେ କ'ଣ ଭିଡ଼ିଓ ଦେବି ସେଟା ମୁଁ ସେତେବେଳେ ଭାବିବି ନା କି ସାଙ୍ଗମାନେ? ନିହାତି ଆଜିର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିହାତି ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯାହା ବି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ସାଙ୍ଗମାନେ, ମାଛର ଭିଡ଼ିଓ ଏଇଠି ମୁଁ ଷ୍ଟପ୍ କରିଛି, ଆଗକୁ ଦେଖନ୍ତୁ କ'ଣ ହେଉଛି। ହାଏ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଟାଇମ୍ ଆସିକି ବାଜିଲାଣି 3:30। ତ 3:30 ବାଜିଲାଣି, କ'ଣ କରିବା? ନିଦ ତ ଲାଗୁନି, ନିଦ ଲାଗିଲେ ବି ପିଲା ଶୁଏଇ ଦେଉନି। ତ ଦେଖନ୍ତୁ ଘର ଦ୍ୱାର କେମିତି ହେଇକି ପଡ଼ିଛି, ତାକୁ ଯିବି କ୍ଲିନ୍ କରିବି, ମାନେ ଏ ଦୁଆରକୁ ପୁରା ଝାଟେଇବି। ଦେଖିଦିଅ, ଏଠି ଆମର କେତେ ସାରା ଜାଳ ଗଦା ହେଇଛି। ଆଉ ବାସନ ବି ସବୁ କ୍ଲିନ୍ କରିକି ସେଠି ମାଜିକି ଥୋଇ ଦେଇଛି। ତାପରେ ଏବେ ଦୁଆର ବି ଦୁଆରକୁ ଓଳେଇବି। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସାରା ଆମର ପହଁରା କରିକି ଥୁଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଗୋଟେ, ଦୁଇଟା, ତିନିଟା କରିକି ଥୁଆ ହେଇଛି ଏମିତି। ଆହୁରି ବହୁତ ସାରା ଅଛି, ଘର ଚାଜା ଉପରେ ପଡ଼ିଛି। କାହିଁକିନା ଏମିତି ବର୍ଷ ସାରା ପାଇଁ ଏମିତି ସବୁ ଷ୍ଟ୍ରକ୍ କରିନା ରଖିବାକୁ ପଡ଼େ ଉଳିବା ପାଇଁକା ଦୁଆର ଘର। ଆମର ନଡ଼ିଆ ପହଁରା ଆମେ ଉଡ଼ଉନା, ବଜ୍ରମୂଳି ଆକୁ କହନ୍ତି, ବଜ୍ରମୂଳି, ବଜ୍ରମୂଳି ପହଁରା। ଏଇଥିରେ ଆମେ ବର୍ଷ ଯାକ ଉଳଉ, ଯେମିତିକି କହିଲି। ତ ଆପଣମାନଙ୍କୁ ଦେଖେଇବି ମୁଁ ଓଳେଇକି। ଦେଖନ୍ତୁ, ଏଇଠି ବି ଅଛି ଆହୁରି। ଯିବା ଏଇନା ଝାଟେଇବା ପହଁରାରେ, ଦେଖାଉଛି ଆପଣମାନଙ୍କୁ। ଏମିତି ନଡ଼ିଆ ପହଁରା, ଯେଉଁ ପହଁରାରେ ଆମର ଯେଉଁ ବିକ୍ରି ହୁଏ ସେଥିରେ ନାହିଁ, ଆମେ ଏଥିରେ ହିଁ ଉଳଉ। ତ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଟିକେ। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଯେତିକି ଯାହା ପାରିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ସେମିତି ତ କିଛି ଭିଡ଼ିଓ ନଥିଲା। ତ ଯେମିତି କହିଲେ, ଆଜି ଆମର ହେଉଛି ମାଛ ତରକାରୀ। ମାଛ ତରକାରୀ ହେଇକି ଆଜି ଭାତ ଖିଆ ହେଲା। ବାସ୍ ମାଛକୁ ଆଉ ଭାତ, ଆଉ କିଛି ବି ଆଜି ତରକାରୀ ବନେଇନି, ବାସ୍ ସେତିକି। ଆଉ ଦେଖନ୍ତୁ, ଆମର ଏଠି କେତେ ଶିମ୍ବ ଗଛ ମାଡ଼ିଲାଣି, ଦେଖୁଥିବେ। ଦେଖନ୍ତୁ ଶିମ୍ବ ଲଟା, ଶିମ୍ବ ଗଛ ଲଟା କେତେ ମାଡ଼ିଲାଣି। ଶିମ୍ବ ଫଳିବ ବହୁତ ସାରା, ଖାଇବା। ଆଉ ଯାହାର ଦରକାର ପ୍ଲିଜ୍ ମୋତେ କହିବେ, ମୁଁ ସେମାନଙ୍କ ପାଇଁ ପଠାଇଦେବି ତାଙ୍କ ଘରକୁ ପାର୍ସଲ୍। ବହୁତ ସାରା ଶିମ୍ବ ଏଇଠି ହେବ। କେତେ ସାରା ଗଛ ମାଡ଼ିଲାଣି ଦେଖନ୍ତୁ। ଘର ଉପରେ ଅଧା ଅଧା ହେଇକି ଘର ଅଛି, ତ ତା ଉପରେ ଶିମ୍ବ ଲଟା ମାଡ଼ିଲାଣି, କେତେ ସୁନ୍ଦର ଲାଗୁଛି। ବହୁତ ସାରା ଶିମ୍ବ ବି ଫଳିଥିଲା ଆର ବର୍ଷ, ବହୁତ ଶିମ୍ବ ଫଳିଥିଲା। ଏ ବର୍ଷ ବି ବହୁତ ସାରା ଶିମ୍ବ ଫଳିବ। ସେଥିପାଇଁ କରି ଯାହାର ଦରକାର ପ୍ଲିଜ୍ ମୋତେ କହିବେ, ମୁଁ ସେମାନଙ୍କ ଘରମାନଙ୍କୁ ପଠାଇଦେବି। ଶିମ୍ବ ରାଇ କରିକି ଖାଇବେ ଆଉ ଶିମ୍ବ ଭଜା ବନେଇକି ଖାଇବେ। ଆଉ ଯେମିତି କହିଲି କି ଦେଖନ୍ତୁ, ମୋର ଏଠି ବାସନ ବି କ୍ଲିନ୍ ହେଇଯାଇଛି। ସବୁ ବାସନ ଏମିତି ତାକୁ ମାଜି ଦେଇକି ଉବୁରେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୋର କ'ଣ ଥୋଇଛି, ଲାଲି ମାଟି ସାଙ୍ଗମାନେ, ବହୁତ ଲାଲି ଏଇଟା। ଦେଖନ୍ତୁ, ଏଇ ଲାଲି ମାଟି ମୁଁ ଲିପିକି ଝୋଟି ପକାଏ ଗୁରୁବାର, ମାଣବସା ଗୁରୁବାର। ପ୍ରତ୍ୟେକ ଗୁରୁବାର ମୁଁ ଏମିତି, ଗୁରୁବାର ନୁହଁ, ବୁଧବାରଠୁ ଲିପି ଦେଇକି ମୁଁ ଏମିତି ଝୋଟି ପକାଏ ଲାଲି ମାଟିରେ। ତ ଏଠି ଯେମିତି ଦେଖନ୍ତୁ ପକାଇଥିଲି ଝୋଟି, ଦାଗ ଅଛି, ତାକୁ ମୁଁ ଲିଭେଇ ଦେଇଛି, କାହିଁକିନା ସମସ୍ତେ କୁଦାମଡ଼ା କଲେ ଆଉ ଭଲ ଲାଗିଲାନି, ସେଥିପାଇଁକା ତାକୁ ଲିପି ଦେଇଛି। ତଥାପି ଚିହ୍ନ ଗୁଡ଼ା ଏପର୍ଯ୍ୟନ୍ତ ଅଛି, ଯାଇନି। ଯିବା ସାଙ୍ଗମାନେ, ଟିକେ ଚାହା ବସେଇବା। ଆଉ ଟିକେ ହଉ ଚାହା ବସେଇବି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଏଇଠି ଭିଡ଼ିଓଟା ରଖୁଛି, କାହିଁକିନା ଏବେ ତ ଆଉ କିଛି କାମ ନାହିଁ। ଘର ଦ୍ୱାର ଓଳେଇ ଦେଲି, କାମ ସରିଗଲା। ଏବେ ଯିବି। ଦେଖନ୍ତୁ ଆମ ମା ବୃନ୍ଦାବତୀଙ୍କ ଚଉରା, ଆମେ ଏମିତି ଚଉରାକୁ କରିଛୁ, ପଥର ଦେଇକି ଏମିତି ସବୁ ଚାର ଚଉରାକୁ କରିଛୁ। ସେଠି ଆମର ଦେଖନ୍ତୁ ମା ତାରିଣୀଙ୍କ ଠାରୁ ଯେଉଁ ଯାଇଥିଲୁ ଘଟଗାଁ, ଘଟଗାଁଠୁ ମାଆଙ୍କୁ ନେଇକି ଆସିଥିଲୁ ଘୋଡ଼ା। ତ ଏଠି ଆମ ମାଆଙ୍କୁ ବସେଇ ଦେଇଛୁ। ଆଉ ହଉ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କରୁଛି, ଆଗକୁ ଦେଖାଉଛି ଆପଣମାନଙ୍କ ସାଙ୍ଗ, ଆପଣମାନଙ୍କୁ ଦେଖାଉଛି। ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିବ। ଯାହା ଯେମିତି ମୁଁ କରୁଛି, ଯେମିତି ମୁଁ ରହୁଛି, ଯେଉଁ ମାନେ ଯେମିତି ମୁଁ ଯେଉଁ ଜନସେବା ଗହଳିରେ ରହୁଛି କି ଯେଉଁ ଗାଁରେ ରହୁଛି, ମୋ ଗାଁର ପରିବେଶ ହେଉ କିମ୍ବା ମୁଁ ଯେମିତି ଚଳୁଛି, ଯାହାକୁ ନେଇକି ବି ମୁଁ ଚଳୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ନିହାତି ବହୁତ ସାରା ଭଲ ପାଇବା ଦେଇଦେବେ। ତ ଚାଲନ୍ତୁ, ରହୁଛି।
टीचर्स का टाइम वेस्ट करने का मतलब जानते हो?
ସାଙ୍ଗମାନେ, ଫୋନ୍ଟା ପୁରା ଗଳି ପଡ଼ିଲା, ପୁରା କ୍ଲିନ୍ ହେଇଗଲା, କ୍ଲିନ୍ ପୁରା ସଫା ହେଇଗଲା। ଆମ ଗେଟ୍କୁ ଦେଇଦେବା ସାଙ୍ଗମାନେ, ଆମର ଏଇଭଳିଆ ଗେଟ୍କୁ ଦେଇଦେବା। ଗେଟ୍କୁ ଦେଇଦେଲି, ଘର ଦ୍ୱାର ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ପୁରା ସଫା ହେଇଗଲା। ଓକେ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଆଜିର ଭିଡ଼ିଓକୁ ଦେଇଦେବେ।